ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ବିଜେପି ବିଧାୟକ। ଉଠିଲା ଧାନ ମଣ୍ଡି ପ୍ରସଙ୍ଗ। ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ, ବିରୋଧୀ ଦଳ ନେତା କହିଲେ। ସର୍ବଦଳୀୟ ବୈଠକ ଡାକି ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଜାତୀୟ ରାଜପଥରୁ ହଟିବ ଟୋଲ୍ ପ୍ଲାଜା। ଆଗାମୀ ଏକ ବର୍ଷ ମଧ୍ୟରେ ହଟିବା ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସୂଚନା। ଜିପିଏସ୍ ସିଷ୍ଟମରେ ଆଦାୟ ହେବ ଟୋଲ୍ ଶୁଳ୍କ। ପୁଣି ଭୟଙ୍କର ମାଡୁଛି କରୋନା। 24 ଘଣ୍ଟାରେ ଦେଶରେ 35,871 ପଜିଟିଭ, 102 ଦିନ ପରେ ସର୍ବାଧିକ। ମହାରାଷ୍ଟ୍ରରେ 23,000ରୁ ଅଧିକ ସଂକ୍ରମିତ। ଏପଟେ କଟକରେ 12 ଛାତ୍ରଛାତ୍ରୀଙ୍କୁ କରୋନା, 10 ଦିନ ପାଇଁ କଲେଜ ବନ୍ଦ। 2 ଦିନ ଧରି ଶ୍ରୀମନ୍ଦିର ସୁରକ୍ଷାର ଯାଞ୍ଚ କଲା ଏନ୍ଏସ୍ଜି ଟିମ୍। ସୁରକ୍ଷା ପ୍ରାଚୀର ନିର୍ମାଣ ହେଲେ କିଭଳି ରହିବ ନିରାପତ୍ତା, ତା ଉପରେ ଆଲୋଚନା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ଯାଞ୍ଚ। ଖୋଲିବ ଯାଆଁଳା ଫାଣ୍ଡିରୁ ଜବତ ନରକଙ୍କାଳର ରହସ୍ୟ। ପୋଲିସକୁ ମିଳିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍କେଚ୍ର ଆଉଟଲାଇନ୍। ଆଜି ଆସିପାରେ ପୂର୍ଣ୍ଣାଙ୍ଗ ସ୍କେଚ୍। ସର୍ବସାଧାରଣରେ ଲଗାଯିବ ପୋଷ୍ଟର।